ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ୱାର୍ଲଡ କପ୍ର ଲାଷ୍ଟ ଲିଗ୍ ମ୍ୟାଚ୍ ସରିଗଲା, ଯାହାକି କାଲି ଥିଲା ଏବଂ କାଲି ରୋହିତ ଶର୍ମା ବହୁତ ବଡ଼ ବିଶ୍ୱ ରେକର୍ଡଟିଏ କଲେ, ଯାହାକି ଆପଣମାନେ ମଧ୍ୟ ନିଶ୍ଚୟ ଜାଣୁଥିବେ। ହଁ, ଶତକ ମାରିବା ପଛରେ ହିଟମ୍ୟାନଙ୍କର ଆଉ କୌଣସି ଭୂମିକା ହିଁ ନାହିଁ, ମାନେ ସେ ସମସ୍ତଙ୍କ ଆଗରେ ରହିବା ପାଇଁ ଚାହୁଁଛନ୍ତି, ଯାହାକୁ କି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ରେକର୍ଡକୁ ମଧ୍ୟ ସେ ସମାନ କରିଦେଇଛନ୍ତି, କାହିଁକିନା ସେ ସର୍ବାଧିକ ୱାର୍ଲଡ କପ୍ରେ 6ଟି ଶତକ ମାରିଥିଲା ବେଳେ ବର୍ତ୍ତମାନ ରୋହିତ ଶର୍ମା ମଧ୍ୟ 6ଟି ଶତକରେ ପହଞ୍ଚି ଯାଇଛନ୍ତି। ଏବେ ପାଳି 6 ନମ୍ବର ଶତକକୁ ଆହୁରି ରେକର୍ଡ ଭାଙ୍ଗିବା। ରେକର୍ଡ ହୋଇଛି କେବଳ ଭାଙ୍ଗିବା ପାଇଁ। ଆହୁରି ବହୁତ ସାରା ଜିନିଷ ମଧ୍ୟ ହେଇଥିଲା, ତାହା ହେଲା ଇଣ୍ଡିଆ ଏଥର ଟପ୍ରେ ରହିଲା, ମାନେ ସେ ପୁରାପୁରି ଶୀର୍ଷରେ ରହିଲା। ଅଷ୍ଟ୍ରେଲିଆ 2 ନମ୍ବର ପୋଜିସନରେ ରହିଗଲା। ଏବେ ସବୁକିଛି ବଦଳିଗଲା। ତ ଚାଲନ୍ତୁ ଆଲୋଚନା କରିବା। କାଲି ଦୁଇଟି ମ୍ୟାଚ୍ ଥିଲା, ଇଣ୍ଡିଆ ଭାର୍ସେସ୍ ଶ୍ରୀଲଙ୍କା ଏବଂ ଅନ୍ୟଟି ସାଉଥ ଆଫ୍ରିକା ଭାର୍ସେସ୍ ଅଷ୍ଟ୍ରେଲିଆ, ଯେଉଁଥିରେ କି ଡିସାଇଡେଡ୍ ମ୍ୟାଚ୍ ରହିଥିଲା। ପ୍ରଥମେ ତ ଇଣ୍ଡିଆ ହରାଇଦେଲା ଶ୍ରୀଲଙ୍କାକୁ। ତ ଫାଷ୍ଟରୁ ହିଁ ମୁଁ ଜାଣିଥିଲି ଇଣ୍ଡିଆ ଏଇ ମ୍ୟାଚ୍ରେ ଜିତିଯିବ ଏବଂ ଶ୍ରୀଲଙ୍କାକୁ ଅତି ସହଜରେ ହରାଇଦେବ। ତ ସେହି ମ୍ୟାଚ୍ରେ ହିରୋ ମଧ୍ୟ ରହିଥିଲେ ଶିଖର ଧାୱନ, ସରି, ସେହି ମ୍ୟାଚ୍ରେ ହିରୋ ଥିଲେ ରୋହିତ ଶର୍ମା ଏବଂ ବୁମରା, ଯାହାଙ୍କର କି 3ଟି ୱିକେଟ୍ ଥିଲା। ଏହା ସହିତ କେ ଏଲ୍ ରାହୁଲ ମଧ୍ୟ କାଲି ଶତକ ମାରିଥିଲେ। ତ କିଏ ଅବା ଭୁଲି ପାରିବ ରୋହିତ ଶର୍ମାଙ୍କର 5 ନମ୍ବର ଶତକକୁ? ସେ ଗୋଟିଏ ରରେ ହିଁ 3ଟି ଶତକ ମାରିଥିଲେ, ଯେଉଁଥିରେ କି ରେକର୍ଡ ପହଞ୍ଚା ପହଞ୍ଚି କରିଦେଇଛନ୍ତି କୁମାର ସାଙ୍ଗାକାରାଙ୍କର। ଏହା ସହିତ ସେ କୁମାର ସାଙ୍ଗାକାରାଙ୍କର ସବୁଠାରୁ ବଡ଼ ରେକର୍ଡ, ଯାହାକି ସେ ୱାର୍ଲଡ କପ୍ ଇତିହାସରେ 4ଟି ଶତକ ମାରିଥିଲେ, ତାହା ବି ପୁଣି ଗୋଟିଏ ୱାର୍ଲଡ କପ୍ ସିରିଜରେ, ଏବଂ ରୋହିତ ଶର୍ମା 5ଟି ଶତକ ମାରି ତାଙ୍କର ୱାର୍ଲଡ କପ୍ ରେକର୍ଡକୁ ଭାଙ୍ଗିଦେଲେ, ଯାହାକି ବହୁତ ବଡ଼ ଖୁସିର କଥା। ଏହା ସହିତ ରୋହିତ ଶର୍ମା ମାନେ ହିଟମ୍ୟାନ୍ ରୋହିତ ଶର୍ମା 2019 ୱାର୍ଲଡ କପ୍ର ହାଏଷ୍ଟ ରନ୍ ଗେଟର ରହିଲେ। ଗୋଟିଏ ରରେ 3ଟି ଶତକ ମାରିଲେ, ଏହା ମଧ୍ୟ ଗୋଟିଏ ବଡ଼ ରେକର୍ଡ। ହିଟମ୍ୟାନଙ୍କର ଏମିତି ଫର୍ମ ଜାରି ରହୁ, ଆମେ ବହୁତ ଶୀଘ୍ର ସେମିଫାଇନାଲ ଜିତିବା ଏବଂ ତାପରେ ଫାଇନାଲ ଜିତିଯିବା। ତାହେଲେ ବର୍ତ୍ତମାନ ବହୁତ ସାରା ଚେଞ୍ଜ ମଧ୍ୟ ହୋଇଯାଇଛି, କାହିଁକିନା କାଲିର ମ୍ୟାଚ୍ ଦୁଇଟି ଯାକ ପୁରାପୁରି ଡିସାଇଡେଡ୍ ରହିଥିଲା। ସାଉଥ ଆଫ୍ରିକା କେମିତି ହରାଇଦେଲା ଅଷ୍ଟ୍ରେଲିଆକୁ, ମୁଁ ତ ବିଲିଭ୍ ହିଁ କରିପାରୁନାହିଁ। ସାଉଥ ଆଫ୍ରିକା ଯଦି ଏତେ ଭଲ ଖେଳିବାରି ହିଁ ଥିଲା, ଲାଷ୍ଟ ମ୍ୟାଚ୍ରେ ଏମିତି ଦେଖେଇବ ତାର ପରଫର୍ମାନ୍ସ କେହି କେବେ ହେଲେ ବୁଝିପାରିଲେ ନାହିଁ। ତ ପ୍ରଥମରୁ ହିଁ ସାଉଥ ଆଫ୍ରିକା ଭଲ ଖେଳିଥିଲେ ଆହୁରି ଭଲ ହୋଇଥାନ୍ତା। ତ ଅଷ୍ଟ୍ରେଲିଆ ହାରିଗଲା, ଏବେ 2 ନମ୍ବର ପୋଜିସନରେ। ଏବେ ସବୁକିଛି ବଦଳ ହୋଇଯାଇଛି। ଏବେ ନ୍ୟୁଜିଲାଣ୍ଡ ଭାର୍ସେସ୍ ଟିମ୍ ଇଣ୍ଡିଆର ମ୍ୟାଚ୍ ଦେଖିବାକୁ ମିଳିବ, ଯାହାକି ସେମିଫାଇନାଲ, ଏବଂ ସେକେଣ୍ଡ ମ୍ୟାଚ୍ ଅଷ୍ଟ୍ରେଲିଆ ଭାର୍ସେସ୍ ଇଂଲଣ୍ଡ ମଧ୍ୟରେ ଦେଖିବାକୁ ମିଳିବ ସେମିଫାଇନାଲ ମ୍ୟାଚ୍। ତ ଅପେକ୍ଷା ରହିଲା ସେମିଫାଇନାଲ ମ୍ୟାଚ୍କୁ। ଦେଖାଯାଉ ଇଣ୍ଡିଆ କେମିତି ହରାଇ ପାରୁଛି ନ୍ୟୁଜିଲାଣ୍ଡକୁ, କାହିଁକିନା ଲିଗ୍ ଷ୍ଟେଜ୍ରେ ଏମାନଙ୍କ ମଧ୍ୟରେ ଯେଉଁ ମ୍ୟାଚ୍ ହୋଇଥିଲା, ମ୍ୟାଚ୍ ତ ହୋଇପାରିନଥିଲା, କାହିଁକିନା ବର୍ଷା ପାଇଁ ବାତିଲ ହୋଇଯାଇଥିଲା। ଆଉ ଏମାନଙ୍କ ମଧ୍ୟରେ ଏହା ପ୍ରଥମ ମ୍ୟାଚ୍ ହେବ। ତ ହୋପ୍ ରହିବ କି ଇଣ୍ଡିଆ ସେମିଫାଇନାଲ ଜିତିଯାଉ, ନ୍ୟୁଜିଲାଣ୍ଡକୁ ହରାଇ ଦେଉ ଏବଂ ଫାଇନାଲରେ ପ୍ରବେଶ କରୁ। ତ ଆପଣମାନଙ୍କୁ କ'ଣ ଲାଗୁଛି? ନିଶ୍ଚୟ ଟିମ୍ ଇଣ୍ଡିଆ ପାଇଁ ବେଷ୍ଟ ଅଫ୍ ଲକ୍ ୱିଶ୍ କରିଦେବେ କମେଣ୍ଟ କରି। ଆଉ ହଁ, ଆଉ ଗୋଟେ କଥା ଜାଣିଛନ୍ତି କି? ଆଜି ହେଉଛି 7 ଜୁଲାଇ, ମାନେ କ୍ରିକେଟ ଲିଜେଣ୍ଡ ତଥା ପୂର୍ବତନ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ଆଜି ହେଉଛି ଜନ୍ମଦିନ। ଇଣ୍ଡିଆ କ୍ରିକେଟ ଟିମ୍ ତରଫରୁ ତାଙ୍କର ତ ସେଲିବ୍ରେସନ୍ ଏବେ ଜୋରଦାରରେ ଚାଲିଛି ଆଉ ସେଲିବ୍ରେସନ୍ ସରି ମଧ୍ୟ ଯାଇଛି। କିନ୍ତୁ ଆପଣମାନେ ଯଦି ମହେନ୍ଦ୍ର ସିଂ ଧୋନିଙ୍କର ବହୁତ ବଡ଼ ଫ୍ୟାନ୍, ନିଶ୍ଚୟ କମେଣ୍ଟ କରି ଲେଖିଦିଅନ୍ତୁ ହାପି ବାର୍ଥଡେ ମହେନ୍ଦ୍ର ସିଂ ଧୋନି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କ୍ରିକେଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ। ଏହା ସହିତ ବେଲ୍ ଆଇକନ୍ରେ ମଧ୍ୟ ଦବାଇ ଦେବେ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.